ଏବେ ଆମେ ଦଶମ ରାଶି, ଯିଏକି ମକର ରାଶି, ମକର ରାଶି ବିଷୟରେ ଜାଣିବା। 2023 ଇଂରେଜୀ ନୂତନ ବର୍ଷ, ଏ ନୂତନ ବର୍ଷ, ଏ ବର୍ଷ ସାରା ଆପଣଙ୍କ କିପରି କଟିବ, ଆଗ ଆମେ ଦେଖିବା ରାଶିଙ୍କର ଗୋଚରରେ ଏବଂ ତାଙ୍କର ଚଳନ ବିଷୟରେ ଜାଣିବା। ମକର ରାଶି ଯେହେତୁ ଦଶମ ରାଶି, ସ୍ୱରାଶିରେ ଶୁକ୍ର ଅଛନ୍ତି ଏବଂ ଶନି ଅଛନ୍ତି। ତାହା ଜାନୁଆରୀ 17 ତାରିଖ ପରେ ତାହା କୁମ୍ଭ ରାଶିକୁ ଚଳନ କରିବେ, ଯାହାକି ଆପଣଙ୍କର ଶନି ଦ୍ୱିତୀୟ ସ୍ଥାନକୁ ଚଳନ କରିବେ। ସେହିପରି ଭାବରେ ବୃହସ୍ପତି ଅଛନ୍ତି ତୃତୀୟରେ, ତାହା ମେଷ ରାଶିକୁ, ଯାଇକି ମୀନ ରାଶିରେ ଥିଲେ ମେଷ ରାଶିକୁ ଏପ୍ରିଲ 22 ତାରିଖ ପରେ ଚଳନ କରିବେ। ଏହିପରି ଭାବରେ ଦେଖିବାକୁ ଗଲେ ସେହିପରି ରାହୁ ଅଛନ୍ତି ମେଷରେ, ତା ବକ୍ରି ଭାବରେ 30 ଅକ୍ଟୋବରରେ ମୀନ ରାଶିକୁ ଚଳନ କରିବେ ଏବଂ କେତୁ ଅଛନ୍ତି ତୁଳା ରାଶିରେ, ତାହା କନ୍ୟା ରାଶିକୁ ଚଳନ କରିବେ ସେଇ 30 ଅକ୍ଟୋବରରେ। ଏ ହେଲା ରାଶିର ଚଳନ କଥା। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ 2023 କିପରି କଟିବ? ଏ ମକର ରାଶି ବ୍ୟକ୍ତିବିଶେଷ ସାଧାରଣତଃ ମନର କଥାକୁ ମନରେ ହିଁ ରଖିଥାନ୍ତି, କାହା ଆଗରେ ସେ ପ୍ରକାଶ କରନ୍ତି ନାହିଁ ଏବଂ ସଦାସର୍ବଦା ସେ ଆତ୍ମମନ୍ଥନ କରିବାରେ ବ୍ୟସ୍ତ। ଏଇ ଜିନିଷ ହେଲା ହେଲାନି, ତେଣୁ ସବୁ ଜିନିଷ ଆତ୍ମଚିନ୍ତନ କରିଥାନ୍ତି। ତେଣୁ ଏ ବ୍ୟକ୍ତିର ମକର ରାଶି ହେଉଛନ୍ତି ସ୍ୱାଭିମାନୀ ବ୍ୟକ୍ତି। ତେଣୁ ଆତ୍ମଚିନ୍ତନ କରି ଯେଉଁ କାମ କରାଯାଏ, ତାହା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ ଯେହେତୁ ଶନିଙ୍କର ଦ୍ୱିତୀୟ ସ୍ଥାନକୁ, ଲାଭ ସ୍ଥାନକୁ ଚଳନ କରୁଛନ୍ତି, ତେଣୁ 17 ଜାନୁଆରୀ ପରେ ଆପଣଙ୍କର କିଛି କାର୍ଯ୍ୟ ସମାଧାନ ହେଇଯିବାର ଅଛି। ଯଥା ଯଦି ଭ୍ରାତୃବିବାଦ ଦେଖାଉଛି କିମ୍ବା କୌଣସି ପୈତୃକ ସମ୍ପତ୍ତି ଫସି ରହିଛି, ତାହେଲେ ଆପଣଙ୍କୁ ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ରହିଛି। ତେଣୁ ଏ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ପ୍ରେଷ୍ଟିଜ ମେଣ୍ଟେନ୍ କରିଥାନ୍ତି, ଯାହାକି ସବୁ କାର୍ଯ୍ୟରେ ନିଜର ସ୍ୱାଭିମାନକୁ ଏମାନେ ବଜେଇ ରଖିଥାନ୍ତି। ଯେହେତୁ ବୃହସ୍ପତିଙ୍କର ଚତୁର୍ଥ ସ୍ଥାନକୁ ଚଳନ ହେଉଛି 22 ଅପ୍ରିଲ ତାରିଖରେ, ଅପ୍ରିଲ 22 2023 ମସିହାରେ, ତେଣୁ ସେଇ ସମୟ ପରଠାରୁ ଆପଣଙ୍କର ଟିକେ ସମସ୍ୟା ଦେଖେଇପାରେ, ଯାହାକି ପାରିବାରିକ ସମସ୍ୟା ଦେଖେଇପାରେ। ପିଲାମାନେ ଓ ସ୍ତ୍ରୀ ପିଲାମାନଙ୍କ ସହିତ ଟିକେ ମତ ପାର୍ଥକ୍ୟ ଦେଖାଦେଇପାରେ, ଯାହାଫଳରେ ଟିକେ ଘରେ ପରିବାରରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଏ ସମୟରେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଶନିଙ୍କର ଚଳନ ହେତୁ ବିଦେଶ ଯାତ୍ରାର ସୁଯୋଗ ରହିଛି ଏବଂ କର୍ମ ପରିବର୍ତ୍ତନ, ଯେଉଁ କର୍ମରେ ବହୁତ ଦିନ ପର୍ଯ୍ୟନ୍ତ ରହିଛନ୍ତି, ଆପଣଙ୍କୁ ଆଉ ନୂତନ କର୍ମ କିଛି ମିଳିବ କିମ୍ବା ଅନ୍ୟ ସ୍ଥାନକୁ ବଦଳି ହେଇଯିବାର ସମ୍ଭାବନା ଅଛି। ଇଣ୍ଟେରିୟର ଜାଗାକୁ, ମାନେ କୌଣସି ଦୁର୍ଗମ ସ୍ଥାନକୁ ବଦଳି ହେଇଯିବାର ସମ୍ଭାବନା, ଯେଉଁମାନେ ସର୍ଭିସ କ୍ଷେତ୍ରରେ ଅଛନ୍ତି ବଦଳି ହେଇଯିବାର ସମ୍ଭାବନା ଅଛି। ତେଣୁ ପୈତୃକ ସମ୍ପତ୍ତି ପ୍ରତି ଯେଉଁମାନଙ୍କର ଭାଗବଣ୍ଟା ଦେଖୁଥିବେ, ପୈତୃକ ସମ୍ପତ୍ତି ପାଇବାର ଯେଉଁମାନଙ୍କର ଆଶା ରହିଥିଲା, ବହୁତ ଦିନ ହେଲା ଯେଉଁ କାମ ସମ୍ପୂର୍ଣ୍ଣ ହୋଇପାରିନଥିଲା, ତାହା ଏହି ସମୟରେ ପୈତୃକ ସମ୍ପତ୍ତି ଆପଣଙ୍କୁ କିଛି ପ୍ରାପ୍ତି ହେବ। ଭୂମି, ଜମି ଏବଂ ସାମାଜିକ କାର୍ଯ୍ୟ ପ୍ରତି ଆପଣ ସଦାସର୍ବଦା ମନ ବଳେଇବେ। ସାଧାରଣତଃ ବ୍ୟକ୍ତିଗତ ଜୀବନ ପ୍ରତି ଆପଣଙ୍କର ଏ ବର୍ଷ ଭଲ ରହିଛି। ମୋଟାମୋଟି ଭାବରେ ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ କରିବ 2023 ମସିହା। 70% ଆପଣଙ୍କର ଭଲ ରହିଛି, ତେଣୁ ମିଶ୍ରିତ ଫଳ ପ୍ରଦାନ କରିବ। ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ଯେତିକି ଆଶା କରିଛନ୍ତି ତାର ମଧ୍ୟମ ଫଳ ପ୍ରାପ୍ତି ହେବ। ତେଣୁ ଅଧିକ ପ୍ରାପ୍ତି ପାଇଁ ଆପଣଙ୍କର ରାଶ୍ୟାଧିପତି ଦେବତାଙ୍କୁ ପୂଜା କରନ୍ତୁ ଏବଂ ମହାଦେବଙ୍କ ପାଖରେ ମହୁ କିମ୍ବା ଗୁଡ଼ରେ ସୋମବାର ଦିନ ସ୍ନାନ କରନ୍ତୁ, ଫଳପ୍ରାପ୍ତି ହେବ, ଆପଣଙ୍କର ଜୀବନ ସୁଖମୟ ହେବ। ଜଗନ୍ନାଥଙ୍କ କୃପାରୁ ଏ ବର୍ଷ ନୂତନ ବର୍ଷ 2023 ମସିହା ଆପଣଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ।